ବଲାଙ୍ଗୀର ମ୍ୟୁନିସିପାଲିଟି ଅନ୍ତର୍ଗତ ୱାର୍ଡ ନମ୍ବର 17 ସ୍ଥିତ ଖଲିଆପାଲି ଆମ୍ବେଦକର ଷ୍ଟାଡିୟମଠାରେ ସପ୍ତମ ରାଜ୍ୟସ୍ତରୀୟ ଖଲିଆପାଲି ଫୁଟବଲ କପ୍ ଉଦ୍‌ଘାଟିତ ହୋଇଯାଇଛି। ଉଦ୍ଘାଟନୀ ମ୍ୟାଚ୍ଟି ଆୟୋଜକ ଖଲିଆପାଲି ଜଗନ୍ନାଥ ସ୍ପୋର୍ଟିଂ କ୍ଲବ ବନାମ ବୌଦ୍ଧ ଏଫ୍ସି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଖଲିଆପାଲି ଦଳ 2-0 ଗୋଲରେ ବୌଦ୍ଧ ଦଳକୁ ପରାସ୍ତ କରି ବିଜୟୀ ହୋଇଛି। 7 ଦିନ ଧରି ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ମ୍ୟୁନିସିପାଲିଟି ୱାର୍ଡ ନମ୍ବର 17ର କାଉନସିଲର ପ୍ରତିମା ଛତ୍ରିଆ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପରାଶର ବାଗ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରାଜେନ୍ଦ୍ର ମାଝୀ ଉପସ୍ଥିତ ଥିଲେ। ଜଗନ୍ନାଥ ସ୍ପୋର୍ଟିଂ କ୍ଲବ ଖଲିଆପାଲିର ସଭାପତି ଶୁକଦେବ ସାହୁଙ୍କ ନେତୃତ୍ୱରେ ସମ୍ପାଦକ ହେମସାଗର ନନ୍ଦଙ୍କ ଦ୍ୱାରା ପଡ଼ିଆରେ ପୂଜାର୍ଚ୍ଚନା କରାଯାଇଥିଲା ଏବଂ ପଡ଼ିଆ ପରିସରରେ ଥିବା ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଉଦ୍ଘାଟନୀ ମ୍ୟାଚ୍ଟି ଅତି ରୋମାଞ୍ଚକର ଥିଲା। ପ୍ରଥମାର୍ଦ୍ଧରେ ଖଲିଆପାଲି ଦଳର ଖେଳାଳିମାନଙ୍କ ଘନ ଘନ ଆକ୍ରମଣ ସତ୍ତ୍ୱେ ବୌଦ୍ଧ ଦଳର ପ୍ରତିରକ୍ଷାକୁ ଭେଦି ପାରୁନଥିଲା। ବୌଦ୍ଧ ଦଳ ମଧ୍ୟ ଅନେକ ଚେଷ୍ଟା ସତ୍ତ୍ୱେ କୌଣସି ଗୋଲ କରିପାରିନଥିଲେ। ଦ୍ୱିତୀୟାର୍ଦ୍ଧ ମ୍ୟାଚ୍ ଆରମ୍ଭରେ ଖଲିଆପାଲି ଦଳର 14 ନମ୍ବର ଜର୍ସି ପିନ୍ଧି ଖେଳୁଥିବା ନିତେଶ ଭଇଁସା ଏକ ଗୋଲ କରିଥିଲେ। କିଛି ସମୟ ପରେ ପୁଣି 9 ନମ୍ବର ଜର୍ସି ପିନ୍ଧି ଖେଳୁଥିବା ଓମକାଲ ସାଇ ଆଉ ଏକ ଗୋଲ କରି ଦଳକୁ ଆଗେଇ ନେଇଥିଲେ। ବୌଦ୍ଧ ଦଳ ଗୋଲ ଦେବାକୁ ଅନେକ ଚେଷ୍ଟା କରିଥିଲେ ହେଁ ବିଫଳ ହୋଇଥିଲା। ଫଳରେ ଖଲିଆପାଲି ଦଳ 2-0 ଗୋଲରେ ବିଜୟୀ ହୋଇଥିଲା। ରୂପାନ୍ତରିତ ହୋଇ ନୂଆ ରୂପ ପାଇଥିବା ଖଲିଆପାଲି ଷ୍ଟାଡିୟମକୁ ପ୍ରଥମ ଦିନରେ ଶହ ଶହ ସଂଖ୍ୟାରେ ଦର୍ଶକ ଆସି ମ୍ୟାଚ୍ ଉପଭୋଗ କରିଥିଲେ। ଆଜି ହୀରାକୁଦ ଏଫ୍ସି ବନାମ ସ୍ପୋର୍ଟସ ହଷ୍ଟେଲ ବଲାଙ୍ଗୀର ଦଳ ମଧ୍ୟରେ ଦ୍ୱିତୀୟ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ସୂଚନା ରହିଛି।